ନମସ୍କାର, ଜୟ ଜଗନ୍ନାଥ। ଆଜିର ଆମର ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ।
ଆଜି କ'ଣ ହଉଛି?
ଆଜି ଆମର ବନା ହବ ୟାକ୍ନି ପଲାଉ।
କେମିତି କ'ଣ ୟାକ୍ନି ପଲାଉ କ'ଣ ଏଇଟା କୁଆଡ଼ୁ?
ମୁଁ ଦେଖେଇବି ଏବେ, ରେସିପିଟା ସେୟାର କରିବି। ତମେ ବି ଯଦି ଦେଖିବାକୁ ଇଚ୍ଛା, ଦେଖ ମୋ ସହିତ।
ଗ୍ୟାସ୍ ଲାଗିଗଲା।
ଗ୍ୟାସ୍ ଲାଗିଗଲା। ଏବେ ସେଥିରେ 2 କପ୍ରୁ ଅଧିକ ଟିକେ ପାଣି ଦେଇଦେବା। ପାଣି ଟିକେ ଗରମ ହେଇଗଲା ପରେ ସେଥିରେ ଟିକେ ପିଆଜ, ରସୁଣ, ଲଙ୍କା, ତା ସହିତ ଗୋଟା ଧନିଆ, ପାନମଧୁରୀ, ତେଜପତ୍ର ଆଉ ସବୁ ଗୋଟା ମସଲା ପକେଇ ପାଣିକୁ ଭଲ ଭାବରେ ଫୁଟେଇଦେବା।
ଏ ରେସିପିଟା ତମେ କୋଉଠୁ ଶିଖିଲ?
ଏଇଟା ସିକ୍ରେଟ ରେସିପି, କୁହାହବନି।
କ'ଣ ଏ ରେସିପି ନାଁ କ'ଣ?
ରେସିପି ନାଁ ହେଲା ୟାକ୍ନି ପଲାଉ।
ମାନେ ୟାକ୍ନି?
ୟାକ୍ନି ଚିକେନ ପଲାଉ।
ୟାକ୍ନି ଚିକେନ ପଲାଉ। ମସଲା ଫସଲା ପଡ଼ିଗଲା, ତାପରେ କ'ଣ କରିବା?
ମସଲା ଫସଲା ହେଇଗଲା ପରେ ଏବେ ସେଥିରେ କିଛି ଲୁଣ, ତେଲ ପକେଇ ଭଲ ଭାବରେ ମିକ୍ସ କରିଦେବା। ତାପରେ ସେଥିରେ ଚିକେନ ପକେଇକି ଗୋଟେ ଦୁଇଟା ସିଟି ଦେଇଦେବା।
କ'ଣ ଚିକେନକୁ ବସିକିନା ଗ୍ୟାସରେ ପ୍ରେସର କୁକରରେ ସିଝା ଚାଲିଛି ମସଲା ପଡ଼ିକିନା।
ଏବେ ଗୋଟେ ସିଟି ଦେଇ ସାରିଛି, ଚାଲନ୍ତୁ ଖୋଲିକି ଦେଖିବା।
ଆରେ ବାह, ଏ ତ ପୁରା ରେଡି ହେଇଯାଇଛି ଆଉ।
ଦେଖନ୍ତୁ, ଏବେ ଏହାର ୟାକ୍ନିଟା ପୁରା ବନିକି ରେଡି ହେଇଯାଇଛି। ଏବେ ଆମେ ଚିକେନ ଆଉ ୟାକ୍ନିକୁ ସେପାରେଟ୍ କରିଦେବା।
ଓହ, କି ବାସ୍ନା!
ଚିକେନ ସବୁକୁ ମୁଁ ଅଲଗା କରିଦେଇଛି ଆଉ ୟାକ୍ନିଟାକୁ ବି ଗୋଟେ ଅଲଗା ଜାଗାରେ କାଢ଼ିଦେବି। ଏବେ ସେଥିରୁ ମସଲା ଗୁଡ଼ାକୁ ବି ଅଲଗା କରିଦେଇଛୁ। ଏବେ ଚାଲନ୍ତୁ ଗ୍ୟାସ୍ ଲଗେଇ ପ୍ରେସର କୁକରରେ କିଛି ତେଲ ଦେବା। ତେଲ ଗରମ ହେଇସାରିଲାଣି। ଏବେ ସେଥିରେ ମୁଁ ପିଆଜ ପକେଇବି, ରସୁଣ, କଞ୍ଚା ଲଙ୍କା ସବୁ ପକେଇକି ଭଲ ଭାବରେ ତାକୁ ଭାଜି ନେବି।
ତାହେଲେ ଆଜି ଗୋଟେ ମୁସଲିମ ଷ୍ଟାଇଲ ୟାକ୍ନି ପଲଉ ବନା ହେଉଛି। ତାହେଲେ ଘରେ ଆମର କି ଭାଗ୍ୟ, ଆଜି ଗୋଟେ ୟାକ୍ନି ପଲଉ ଖାଇବାକୁ ଆମକୁ ମିଳିବ। ବାସ୍ନା ତ ବହୁତ ବଢ଼ିଆ ହେଉଛି ୟାକ୍ନିର, ତେଣିକି ଆଗକୁ ଦେଖାଯାଉ ତା ଟେଷ୍ଟଟା କେମିତି ଅଛି।
ଦେଖନ୍ତୁ, ପିଆଜଟା ଏବେ ଭଲ ଭାବରେ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆଉ ଏଇଭଳି ଭାବରେ ହେଇଗଲା ପରେ ସେଥିରେ ଯେଉଁ ମସଲାଟା ମୁଁ କାଢ଼ିଥିଲି, ଗୋଟା ମସଲା ସବୁ, ସେସବୁକୁ ପକେଇଦେବା। ସେଥିରେ କିଛି ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ସବୁକୁ ଭଲ ଭାବରେ ଏବେ ମିକ୍ସ କରିନେବା। 2ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଏବେ ମସଲାଟା କଷି ହେଇଗଲାଣି। ସେଥିରେ ମୁଁ କିଛି ଟମାଟୋ, ଗୋଲମରିଚ ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ସେଥିରେ କିଛି ପୁଦିନା ପତ୍ର ପକାଇ ସବୁକୁ ଭଲ ଭାବରେ ଏବେ କଷିଦେବି ମସଲାଟାକୁ। ସେଥିରେ କିଛି ଲଙ୍କା ଗୁଣ୍ଡ, ଲୁଣ, ଚିକେନ ମସଲା ପକାଇ ଭଲ ଭାବରେ ମସଲାକୁ କଷି ନେବ। ଏବେ ଯେଉଁ ୟାକ୍ନିରୁ ବାହାର କରିଥିବା ଚିକେନ ଗୁଡ଼ା ପକାଇ ଦେଇକି ଚିକେନକୁ ମସଲା ସହିତ ଭଲ ଭାବରେ କଷିନେବ। ୟାକ୍ନି ପଲାଉ ପାଇଁ ଆମେ ବାସୁମତୀ ବିରିୟାନୀ ଚାଉଳ ନେଇଛୁ ଆଉ ତାକୁ ଅଧଘଣ୍ଟା ପୂର୍ବରୁ ମୁଁ ଭିଜେଇକି ରଖିଥିଲି। ଏବେ ଚିକେନଟା କଷି ହେଇଗଲା ପରେ ସେଥିରେ ଚାଉଳ ଯେତିକି ଦେବି, ପାଣି ସେତିକି ଦେଇକି ଗୋଟେରୁ ଦୁଇଟା ସିଟି ଦେଇଦେବି। ଏବେ ଭଲ ଭାବରେ କଷି ହେଇଯାଇଛି। ଏବେ ମୁଁ ସେଥିରେ ଚାଉଳକୁ ପକେଇଦେବି। ଏବେ ଚାଉଳ ଚିକେନକୁ ଭଲ ଭାବରେ ମିକ୍ସ କରିନେବି। ଚିକେନକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଆଗରୁ ଯେଉଁ ମୁଁ ୟାକ୍ନିଟା ରେଡ଼ି କରିକି ରଖିଥିଲି, ତାକୁ ଦେଇଦେବି। ଏବେ ମୁଁ ଚାଉଳ ଆଉ ୟାକ୍ନିକୁ ଦେଇ ସାରିଲା ପରେ ତା ଉପରେ କିଛି ପୋଦିନା ପତ୍ର ପକାଇଦେବି ଆଉ ପ୍ରେସରରେ ଦୁଇଟା ସିଟି ଲଗାଇବା ପାଇଁ ଛାଡ଼ିଦେବି। ଏବେ ପ୍ରେସର କୁକର୍ ବନ୍ଦ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ମିଡ଼ିୟମରେ ରଖିବା।
ବର୍ତ୍ତମାନ ଆମର ୟାକ୍ନୀ ପଲାଉ ବସି ଯାଇଛି। ସେ ସୁଇଟି ମାରିଆ ମାରିଆ ହେଉଛି। କ'ଣ ହବ ଆମର ଆଜିର ୟାକ୍ନୀ ପଲାଉ? ଆଉ କ'ଣ କରିବା ଏବେ? ଖାଇବା।
ଗ୍ୟାସ୍ ବନ୍ଦ କରିଦେବା ଆଉ ଦେଖିବା ଟିକେ ଟାଇମ୍ ପରେ ଆମର ୟାକ୍ନୀ ପଲାଉ କେମିତି ବନିଛି। ଏବେ ପ୍ରେସରଟା ସିଟି ଦେଇ ସାରିଲା ପରେ 2 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲୁ। ଏବେ ଚାଲନ୍ତୁ ଖୋଲିକି ଦେଖିବା କେମିତି ବନିଛି ଆମର ୟାକ୍ନୀ ପଲାଉ। ଦେଖନ୍ତୁ, ଆମର କେମିତି ୟାକ୍ନୀ ପଲାଉ ପୁରା ବନିକି ବଢ଼ିଆ ଭାବରେ ରେଡ଼ି ହେଇଯାଇଛି।
ଓହ, କି ବାସ୍ନା! ଯାଉ, ଆଜି ଗୋଟେ ଆମର ଗୋଟେ ସ୍ପେଶାଲ ୟାକ୍ନୀ ପଲାଉ କରିଛନ୍ତି। ମୁଁ ଆଉ ରହିପାରିବିନି, ମୁଁ ଯାଉଛି ଖାଇବି। ଫାଇନାଲି ଆମର ୟାକ୍ନୀ ଚିକେନ ପଲାଉ ରେଡ଼ି ହେଇଯାଇଛି। ପୁରା ତା ବାସ୍ନା ମାନେ ଏକ ନମ୍ବର, ଆଉ ତା ଟେକ୍ସଚର୍ ଏଟା ନ ଖାଇଲେ ଆପଣ ବିଶ୍ୱାସ କରିପାରିବେନି। ଚାଲନ୍ତୁ ଯିବା ଦେଖିବା। ଆଜି ଆମର ଏଇଟା ତ ବିରିୟାନୀଟା ହେଇଛି, ପଲଉ, ୟାକ୍ନୀ ପଲଉ, ତା ସହିତ ଗୋଟେ ସ୍ପେଶାଲ ଚିକେନ କଷା ହେଇଛି। ଦେଖିପାରୁଥିବେ କେମିତି ପୁରା ଶୁଖିଲା ଶୁଖିଲା କଷା ଆଉ ଦହି କଚମ୍ବରମ ସବୁ ହେଇଛି। ଚାଲନ୍ତୁ ଖାଇବା ଚିକେନ ପିସ୍ଟାକୁ, ତାପରେ ଦେଖିବା ତା ଟେଷ୍ଟ କେମିତି କ'ଣ ରହିଛି। ଆଉ ଆମେଜିଂ। ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆମ ଏ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।